Hey guys, boom bam. ତ welcome to another new vlog. Last ବ୍ଲଗ୍ଟା 3 ଦିନ ପୂର୍ବରୁ ଅପଲୋଡ଼ କରିଥିଲି, ଓକେ। ତ ଆଜି ଫାଇନାଲି ଟିକେ ଟାଇମ୍ ହେବାରୁ ଭାବିଲି ବ୍ଲଗ୍ଟେ ବନେଇଦେବା, ଓକେ। ଆଉ ଏବେ ଅଛି ମୁଁ ଆମ ସେକେଣ୍ଡ ହୋମ୍ରେ। ତ ଏବେ ମୁଁ କ୍ରାକେନ୍କୁ ସଫା କରିବି, ଦେନ୍ କ'ଣ ଜଳଖିଆ କରିବି, ତାପରେ ଯିବା ଘରକୁ। ତ ଏକ୍ସେସରି ଗୋଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ସେଇଟା ପାର୍ସଲଟା ପଳେଇ ଆସିଛି, ତାର ବି ଅନବକ୍ସିଂ କରିବା। ଆଉ ଯଦି ଟାଇମ୍ ହେଲେ ଦେଖିବା, ସେଇଟା ବି ଗାଡ଼ିରେ ଫିକ୍ସ କରିଦେବା, ଓକେ। ତ ଏବେ ମୁଁ ଯିବି ଘରକୁ, ତାପରେ ଯାଇ କଥା ହେବା ଆଉ ଦେଖିବା ଆଜିର ପ୍ଲାନ୍ଟା କ'ଣ ହେଉଛି, ଓକେ। ଏଇ ତ ମୁଁ ଏବେ ପଳେଇ ଆସିଛି ଘରକୁ, ତ ପାର୍ସଲଟା ପଳେଇ ଆସିଛି। ତ ଦେଖିବା, ୟାକୁ ଅନବକ୍ସିଂ କରିବା। ତ ଇଏ ହେଲା ସେଇ ଆକ୍ସେସରି। ଗାଡ଼ିର ଫ୍ରଣ୍ଟରେ ଲଗେଇଲା ପରେ ଦେଖି କେମିତି ଦେଖାଯାଉଛି। ତ ଏବେ ଗାଡ଼ିରେ ଏଇଟା ଫିକ୍ସ କରିକି ଦେଖିଲୁ, ଏମିତି ଦେଖାଯିବ, ଓକେ। ଏଇଟା ଏମିତି ହିଁ ସାଇଡ଼ରେ ରହିବ। ପ୍ରୋବ୍ଲେମ୍ ହେଲା କି ଏଇଠି କି ଏଇଟା ଯେଉଁ ହୋଲ୍ ଅଛି ସ୍କ୍ରୁ ଲଗେଇବା ପାଇଁ, ଏଠି ଏବେ ଏ ତଳେ କେଉଁଠି ହୋଲ୍ କରିକି ନିଜେ ସ୍କ୍ରୁ ଲଗେଇବାକୁ ପଡ଼ିବ, ଓକେ। ତ ମୁଁ ଚାହୁଁନି ଆମ ନୂଆ କ୍ରାକେନରେ କୌଣସି ହୋଲ୍ କରିବା ପାଇଁ। ତ ଯାଇଥିଲି, ଏବେ ଡବଲ୍ ଟେପ୍ ବଣା ହେଇଗଲା, ବାକି ସେଟ୍ କରାହେଉଛି। ମୁଁ ତ ଏବେ ମୋ କ୍ରାକେନ୍କୁ କିଛି କଣା ହୋଲ୍ ଫଲ୍ କରିବାକୁ ଚାହୁଁନି, ତ ଡବଲ୍ ଟେପ୍ କରିକି ଫିକ୍ସ କରିବା। ଆଗେ ଦେଖା କ'ଣ ଟାଇଟ୍ରେ ରହୁଛି କି ନାହିଁ ଦେଖିବା, ତାପରେ ଦେଖିବା କ'ଣ ଯଦି ଢିଲା ହେଇଗଲେ, ଓକେ। ତଳକୁ ପରେ ବାହାରି ପଡ଼ିଲାନି, ବାହାରି ଗଲା। ଯାଇଛି ଆମର ୱିଙ୍ଗଲେଟ୍। ତ ଏବେ ଯାଉଛେ କିଛି ଜିନିଷ ଆଣିବା ପାଇଁ। ଫାଷ୍ଟ ଯିବା ଜିମା, ସେଇଠୁ ଅଣ୍ଡା ଧରି ଆଜି କେସ୍ଟେ ଆଉ ଚିକେନ୍ ବି ଆଣିବାର ଅଛି। ଆଜି ସଣ୍ଡେ ତ, କ'ଣ ଟିକେ କରିକି ଖାଇବା। ତାପରେ ଫୋନ୍ କରିଥିଲେ ସାଙ୍ଗଟା ଜଣେ ସିଧୁ ବାବୁ, ଆଉ ତା ସାଙ୍ଗେ ବି ଯିବା। ଏଥିରେ ଆମର ୱିଙ୍ଗଲେଟ୍ଟା ଲଗେଇଲେ କେମିତି ଦେଖାଯାଉଛି, ଓକେ, ଦୁଶି। ତ କେମିତି ଲାଗିଲା କ'ଣ ଦେଇ କହିବେ ୱିଙ୍ଗଲେଟ୍ଟା। ତ ଆଗକୁ ଦେଖିବା, ଟାଇମ୍ ଆସିଲେ ସବୁ ଆକ୍ସେସରି ଧୀରେ ଧୀରେ ଏଡ୍ କରିବା। ତ ଏବେ ଯିବା, ଯାଇକି କ'ଣ ଥିବା ଜିନିଷ କିଣିକି ଆସିବା। ଅଣ୍ଡା ଆଣିଦେଲୁ ଆମେ ଜିମାର୍ଟରୁ, ତାପରେ ଏଠୁ ଆମେ ଆଣିଥିବା ଚିକେନ୍ ଆଣିଦେଲେ, ଅଣ୍ଡା ଆଉ ଚିକେନ୍। ଘରକୁ ପଳେଇ ଆସି ସିଧା, ବ୍ରେକଫାଷ୍ଟ ବି କରିନଥିଲି। ଆଉ ଅଣ୍ଡା ତ ଅଣା ହେଇଛି, କ'ଣ କରିଦେବା ଟିକେ ବ୍ରେକଫାଷ୍ଟ। ଏଇଟା ହେଲା ସେ ଗାଁଟା ମେଟ୍ରୁ ବୋଲି।
అంటే ఆన్లైన్ పేమెంట్ లేదా?
ଇଏ ହେଲେ ପ୍ରବନ୍ଧ। ଫାଇନାଲି ଘଣ୍ଟାଏ ୱେଟ୍ କଲା ପରେ ବିରିୟାନୀ ଯାଇକି ମିଳିଲା। କେତେ କିଲୋମିଟର କହୁଥିଲେ ଏଠି?
କେତେ ହେବ? 20 20।
ମତେ କେତେ କିଲୋମିଟର କହିଲ?
15।
ନା, ଯିବା ଆଉ। ବିରିୟାନୀ ପାଇଁ ଯାଇଥିଲେ, 20 କିଲୋମିଟର ଯାଇଥିଲେ। ଦେଖିବା ଖାଇକି କେମିତି କ'ଣ ହେଇଛି, ନହେଲେ ତାକୁ କହିବି। ତ ଟାଇମ୍ ହେଇଯିବାରୁ ମୁଁ ପଳେଇ ଆସିଛି ମୋ ସେକେଣ୍ଡ ହୋମ୍କୁ। ତ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 3ଟା। ତ ମେଘୁଆ ପାଗ ହେଇଥିବାରୁ ମୁଁ ଭାବିଲି ଛାତକୁ ଯାଇକି ଟିକେ ବସିବା, ଭିଡ଼ିଓ ଟିକେ ବନେଇବା। ତ ଦେଖିଲି ସବୁ କ୍ରିକେଟ୍ ଖେଳୁଛନ୍ତି। ତ ଘର କାମ ସାରି ଯେତିକି ଥିଲା ମୋର ପଳେଇ ଆସିଲି, ଟାଇମ୍ ହେଇଗଲା ବୋଲି ଆଉ।